ସମସ୍ତଙ୍କୁ ନମସ୍କାର।
ଆଜି ହେଉଛି ଅକ୍ଟୋବର 2, ଗାନ୍ଧୀ ଜୟନ୍ତୀ।
ଆଜିର ଦିବସରେ ଆମେ ଦୁହେଁ କିଛି କହିବାକୁ ଚାହୁଁଛୁ।
ମୁଁ ଦିବ୍ୟାଂଶୀ ଦୀକ୍ଷିତ।
ଆଉ ମୁଁ ହେଉଛି ଇପ୍ସିତା ଦାସ।
ମୁଁ ଦ୍ୱିତୀୟ ଶ୍ରେଣୀରେ ପଢୁଛି।
ମୁଁ ଚତୁର୍ଥ ଶ୍ରେଣୀରେ ପଢୁଛି। ଯଦି ଆମର କିଛି କହିବାରେ ଭୁଲ ହେଉଛି, ତେବେ ଆପଣମାନେ ଆମକୁ କ୍ଷମା କରିଦେବେ। ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀଙ୍କର ପୁରା ନାମ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ।
ତାଙ୍କର ମାତାଙ୍କ ନାମ ପୁତୁଲିବାଇ ଗାନ୍ଧୀ ଏବଂ ତାଙ୍କ ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ।
ମାତା ଏକ ଧାର୍ମିକ ମହିଳା ଥିଲେ ଏବଂ ତାଙ୍କ ପିତା ଏକ ଓକିଲ ଥିଲେ।
ଗାନ୍ଧିଜୀ 1869 ମସିହା ଅକ୍ଟୋବର 2 ତାରିଖ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ଗାନ୍ଧିଜୀ ପିଲାବେଳଠୁ ପାଠପଢ଼ାରେ ଦୁର୍ବଳ ଥିଲେ ଏବଂ ସେ ତାଙ୍କ ପ୍ରାଥମିକ ଶିକ୍ଷା ପୋରବନ୍ଦରଠାରେ ହିଁ ଶେଷ କରିଦେଇଥିଲେ।
ଗାନ୍ଧୀ ଛୋଟବେଳଠୁ ସତ୍ୟ, ଶାନ୍ତି, ଅହିଂସାକୁ ବହୁତ ଭଲ ପାଉଥିଲେ। ଗାନ୍ଧିଜୀ ଓକିଲାତି ପାଠ ପଢ଼ିବାକୁ ବିଦେଶୀ ଦକ୍ଷିଣ ଆଫ୍ରିକାକୁ ଯାତ୍ରା କରିଥିଲେ।
ଗାନ୍ଧିଜୀ ଭାରତକୁ ଫେରିଲା ପରେ ଦେଖିଲେ ବହୁତ ଅତ୍ୟାଚାର ଚାଲିଥିଲା।
ଗାନ୍ଧିଜୀ ନିଷ୍ପତ୍ତି ନେଲେ ଆମ ଦେଶରୁ ଇଂରାଜୀମାନଙ୍କୁ ହଟାଇବା ପାଇଁ ସଂଗ୍ରାମ କଲେ।
ଗାନ୍ଧିଜୀ ସ୍ୱାଧୀନତା ସଂଗ୍ରାମର ମୁଖ୍ୟ ନାୟକ ସାଜିଥିଲେ।
ଏବଂ ଗାନ୍ଧିଜୀ ବହୁତ ଆନ୍ଦୋଳନ କରିଥିଲେ।
ସେହି ଆନ୍ଦୋଳନ ଗୁଡ଼ିକ ଭିତରୁ ମୁଖ୍ୟ ଆନ୍ଦୋଳନ ହେଲା ଲବଣ ସତ୍ୟାଗ୍ରହ
ଏବଂ ଭାରତ ଛାଡ଼ ଆନ୍ଦୋଳନ।
ଗାନ୍ଧିଜୀ ଅହିଂସାର ପୂଜାରୀ ଥିଲେ।
ଗାନ୍ଧିଜୀ ଅହିଂସା ରୂପରେ ଇଂରାଜୀମାନଙ୍କୁ ହଟାଇବା ପାଇଁ ନିଷ୍ପତ୍ତି ନେଲେ। ଗାନ୍ଧିଜୀଙ୍କ ନେତୃତ୍ୱରେ 1947 ମସିହା ଅଗଷ୍ଟ 15ରେ ଭାରତ ସ୍ୱାଧୀନତା ହୋଇଥିଲା।
ତାର ଠିକ୍ 5 ମାସ ପରେ 1948 ମସିହା ଜାନୁଆରୀ 30 ତାରିଖରେ ଗାନ୍ଧିଜୀଙ୍କ ନିଜ ଆପଣାର ଲୋକ ନାଥୁରାମ ଗଡ଼ସେଙ୍କ ହାତରେ ସେ ଗୁଳି ଖାଇ ଚିରଦିନ ପାଇଁ ଆଖି ବୁଜି ଆମକୁ ଛାଡ଼ି ଦେଇ ପଳାଇଥିଲେ।
ଗାନ୍ଧିଜୀ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ଅମର ବାଣୀ ଏବେ ଯାଏଁ ଅମର ହେଇକି ରହିଅଛି।
ତାଙ୍କର ଗୋଟିଏ ଅମର ବାଣୀ ହେଲା, କ୍ଷୁଦ୍ର କ୍ଷୁଦ୍ର ଜଳ ବିନ୍ଦୁ ସୃଷ୍ଟି କରେ ମହାସିନ୍ଧୁ।
ଗାନ୍ଧୀଙ୍କୁ ମନେ ପକାଇବା ପାଇଁ ଆମେ ପ୍ରତିବର୍ଷ ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ପାଳନ କରୁ।
ଚିର ନମସ୍ୟ ଗାନ୍ଧିଜୀ, ଚିର ନମସ୍ୟ ବାପୁଜୀ, ଚିର ନମସ୍ୟ।